ସେମାନେ ଶୁଣିନି କି ଆମେ ଏଇଟା ବସିଛୁ ଯେ ଛୁଆ ପିଲା ଧରିକି ଆସିଛୁ।
ତା ବୋଲିକିନା ଆସି ଅଫିସରେ ବସି ପଡ।
ଏଇ କୋର୍ଟଟା କାହାର? ଏଇ କୋର୍ଟଟା କୁକୁର ମାକର ଲାଗି
ବେଶୀ କଥା ବାର୍ତ୍ତା ନାହିଁ।
ଆଉ କେନ୍ କୋର୍ଟ?
ଆମେ ଯଦି ଆମେ ଯଦି ନ୍ୟାୟ ଦେଇପାରିଲୁ ନାହିଁ, ଆରେ ଆମେ ଯଦି ଆପଣମାନଙ୍କୁ ନ୍ୟାୟ ଦେଇପାରିଲୁ ନାହିଁ, ତାହେଲେ ଆମର ଉପରେ ବି ଆହୁରି ଅଛି, ତାପରେ କମ୍ପ୍ଲେନ୍ କରିପାରିବ।
ଏ ତ ଆମର କୋର୍ଟ ଆଉ।
ଆମେ ଆସିଥିଲୁ ଏଠି 10 ବଜରୁ, ଲେକିନ୍ ଖାନା ନା ପିନା ନି କିଛି ନାହିଁ। ଆମେ ସେଇ ଜମିନ ପାଇଁ ଆସିଥିଲୁ, ଲେକିନ୍ ପର୍ଚା ପତ୍ର ପାଇଁ ସେମାନେ କିଛି ଶୁଣୁନାହାନ୍ତି। ଏବେ ଆସିକିରା ବହୁତ ଅପମାନ କଲେ ଆମକୁ, କଲେକ୍ଟରକୁ।
କାଣା କହିଲେ ସକାଳୁ ଆସିଛ?
ସକାଳୁ ଆସିଲେ, ସେମାନେ କହିଲେ କି ଯାଇଛନ୍ତି କୁଆଡ଼େ ମିଟିଂରେ, ଏବେ ଆସିବେ ତେବେ ଆସିବେ କହିଲେ। ଆମେ ଜଗିଛୁ। କେଉଁଠି ଆମକୁ ଅଧିକାର ଦେଲେ? କେଉଁଠି ଆମକୁ ଅଧିକାର ଦେଲେ କି? କିଛି ସମ୍ମାନ ଦେଲେନି ଆମକୁ।
କିଛି ଦିଆଯାଇନି।
କିଛି ଦିଆଦେଲା ଅସମ୍ମାନ କରିକି ଏମିତି ଗୋଟେ ପଠାବାର ଅଛି କି? ସେମାନେ କହିଲେ ଏଠି ଉଠି ଉଠି ଭାଗ ଚଲ। ହଁ, ପୁଲିସ ମାନଙ୍କୁ ଚଲ ଚଲ ଚଲ, ତାଙ୍କୁ ଖେଦ ଖେଦ। ସେଟା ସମାନ କି? ଖାଲି ତାଙ୍କର ପାଇଁ ସେଟା ଅଫିସଟା ଅଛି, ଆମର ପାଇଁ ନାହିଁ, ଗରିବ ଦୁଃଖ ପାଇଁ ନାହିଁ। ହଁ, ଆମେ ବହୁତ ଜଣ ଆସିଛୁ, 100 ଜଣରୁ ବେଶୀ ହବ। ହଁ, ଆସିଛୁ, ସେଇଟା ଆମକୁ ସମ୍ମାନ ଦେଲେ।
ଏନେ ଆମର ମୂଷାକାନ୍ତି ଆମର କିଛି ପର୍ଚା ଉର୍ଚା କେହି ଆମକେ କେହି ସହଯୋଗ ନାଇଁ କରବା ବେଲେ ଆମେ ଆସିଥିଲୁ ଏଇ ଜାଗାକେ। ଆମେ ସକାଳ 10 ବଜରୁ ଆଇଛୁ ଆଜ୍ଞା। ବେଲେ ଆମେ ଭୁକେ ସୁସେ ଆଇଛୁ। ବେଲେ ଆମେ ଏତ୍କି ବେଲେ ଆଇଲେ ଆଜ୍ଞା କେନ୍ତା ଧଡ଼କାଲେ ଦେଖିଲ ତ। ବେଲେ ଆମେ ଆଜ୍ଞା କହିଥିତେ ଚଲୋ ଆଜ୍ଞା, ଆମର କିଏ ଆଇବା ଯେ, କଲେକ୍ଟର ଆଇବା କି ମାଜିଷ୍ଟ୍ରେଟ୍ ଆଇବା କି କିଏ ଆଇବା ଯେ ଚଲ ବୋଲିକିନା କହିଥିତେ। ହେଲେ ଆମେ କଲେ ଉଠିକିନା ପଲେଇଛୁ। ନି ଆଜ୍ଞା, ଚଲ ତମେ ଭାଗ, ଲେଡ଼ିସ୍ ମାନେ କାଣା ଏନ୍ତା ଏନ୍ତା 5 15 ଏତେ କଥା କହିବାର ଅଛି କେ? ଆମେ ସକାଳୁ ଆସିଛୁ, ଏଇଟା ବସିଛୁ, ସାମ୍ନା ବସିଛୁ, କାଁ ଅନ୍ୟାୟ କରିଦେଇଛୁ ଆମେ?